ୟୁକ୍ରେନରୁ ଫେରିଛନ୍ତି ଟିଟିଲାଗଡ଼ର ଡାକ୍ତରୀ ଛାତ୍ରୀ। ଟିଟିଲାଗଡ 4 ନମ୍ବର ୱାର୍ଡର ଶ୍ୱେତପଦ୍ମା ପ୍ରଧାନ ୟୁକ୍ରେନରୁ ଆସି ଟିଟିଲାଗଡ଼ରେ ପହଞ୍ଚିଛନ୍ତି। ଗତ 26 ତାରିଖରେ ସେ ୟୁକ୍ରେନରୁ ବାହାରିଥିଲେ। 8 ଦିନର ଯାତ୍ରା ପରେ ଶନିବାର ଟିଟିଲାଗଡ଼ରେ ପହଞ୍ଚିଛନ୍ତି। ଘରେ ପହଞ୍ଚିବା ପରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଗଲା ବୋଲି ଶୁଣିଲୁ, ଯୁଦ୍ଧ ହେବା ବୋଲି ଶୁଣୁଥିଲୁ 4-5 ଦିନ ଆଗରୁ, କିନ୍ତୁ ଯେତେବେଳେ ଆରମ୍ଭ ହେଇଗଲା ସେତେବେଳେ ଗୋଟେ ବହୁତ ଡର ଲାଗିଲା ଆମକୁ। ଏତେ ଭୟଭୀତ ଆମେ ହେଇଗଲୁ ଯେ ଘରେ ଏନ୍ତା କି ଆମର ଖାନା ପିନା ବି ସବୁ ବନ୍ଦ ହେଇଗଲା। ଆଉ ମୁଇଁ ତ ଏତେ ସିରିୟସ୍ ହେଇଯାଇଥିଲି କି ମୋତେ ବ୍ଲଡ଼ ପ୍ରେସର ବଢ଼ିକରି ବହୁତ BP ବଢ଼ି ଯାଇଥିଲା, 180/140 ହେଇଯାଇଥିଲା କି ମୁଇଁ ଚାଲବାର ଅବସ୍ଥାରେ ବି ନାଇଁ ଥାଇ, ଏତେ ଡରି ଯାଇଥିଲି ମୁଁ। କିନ୍ତୁ ତାର ସାଙ୍ଗେ ଯୋଗାଯୋଗ ହେଇପାରୁଥିଲା, ଭିଡ଼ିଓ କଲ୍ରେ ଆମେ କଥା ବି ହେଉଥିଲୁ। ଆଉ ଦେଖିବାକୁ ଗଲେ ମୋ ଝିଅ ବହୁତ ସାହସୀ ଝିଅଟେ। ସେ ତାର ସାଙ୍ଗମାନଙ୍କୁ ସମସ୍ତଙ୍କୁ ଧରିକରି, ସେମାନଙ୍କୁ ମୋଟିଭେଟ୍ କରିକରି ସେମାନେ ସେ କର୍ଫ୍ୟୁ ପରିସ୍ଥିତିରେ ବି ବାହାରିକରି ଆସିଲେ। ଆଉ ବର୍ଡ଼ରରେ ପହଞ୍ଚିଲା ପରେ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଗଙ୍ଗା ମିଶନ ସେ ଫ୍ଲାଇଟ୍ରେ ଆସିକରି ଦିଲ୍ଲୀରେ ପହଞ୍ଚିଲେ। ଦିଲ୍ଲୀରେ ପହଞ୍ଚିଲା ପରେ ଆମର ରାଜ୍ୟ ସରକାର ବି ତାଙ୍କୁ ହେଲ୍ପ କରିକରି ଭୁବନେଶ୍ୱର ଆଣିକରି ପହଞ୍ଚାଲେ। ସେଥିଲାଗି ମୁଁ ଉଭୟ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଆମେ ଡିସାଇଡ୍ କଲୁ କି ଏବେ ସିଟିରେ ରହିବାଟା ବିଲକୁଲ ବି ସେଫ୍ ନାଇଁ ସେ, କାହିଁକରି ଅଲରେଡ଼ି ଟ୍ରୁପ୍ସ ଇନଭେଡ୍ କରିସାରିଛନ୍। ତ ଆମେ ଇଭାକୁଏସନ୍ ଟ୍ରେନ୍ରେ ବାହାରିଲୁ। ୟୁକ୍ରେନ୍ ଗଭର୍ଣ୍ଣମେଣ୍ଟ ଫ୍ରିରେ ଇଭାକୁଏସନ୍ ଟ୍ରେନ୍ ଚଲାଉଛେ। ଆମେ ସେ ଇଭାକୁଏସନ୍ ଟ୍ରେନ୍ରେ ବସଲୁ। ବାକି ଅଲଗା ନ୍ୟାସନାଲିଟିର ବି ବହୁତ ଛୁଆମାନେ ଥିଲେ ତାଙ୍କର ସାଙ୍ଗେ। ଆଉ ଆମେ ସେନୁ ଗୋଟେ ସେଫ୍ ସିଟି ବୋଲି ଲିଭିଭ୍ରେ ପହଞ୍ଚିଲୁ। ଲିଭିଭ୍ରେ ଉତରିକରି ଆମର ଛୁଆମାନେ ଟିକେ ରେଷ୍ଟରୁମ୍ ଯାଇକରି ବ୍ରେକଫାଷ୍ଟ କଲା ଭିତରେ ଲିଭିଭ୍ରେ ବି ସାଇରନ୍ ହେଲା। ତ ସେତେବେଳେ ଆମେ ଫେର୍ ଆଉ ଗୋଟେ ରେଣ୍ଟେଡ୍ ବସ୍ରେ ବୁକ୍ କରି କରି ଉଜଗୋରଦ ଗଲୁ। ସେନେ ରହିବାକେ ବି ଜାଗା ନାଇଁ ଥାଏ। ଗୋଟେ ହୋଟେଲରେ ରିକ୍ୱେଷ୍ଟ କରି କରି ଆମେ ତା ରିସେପସନରେ ବସିଥିଲୁ, କାହିଁକି ରାତିରେ ବହୁତ ଥଣ୍ଡା ରାତି ଟାଇମ୍ରେ। ତ ଆମେ ତା ରିସେପସନରେ ରହିଲୁ ସକାଳ ତକ। ତାପରେ ବହୁତ ଛୁଆମାନେ ଥିଲେ ଯେନ୍ମାନେ ବର୍ଡ଼ରରୁ ଫିରି କରି ଆଇଥିଲେ, ତାଙ୍କର ବହୁତ ପ୍ରକାର କମ୍ପ୍ଲେନ୍ ଥିଲା। ତ ସବୁ ଜିନିଷକେ ଟିକେ ଆସେସ୍ କରି କରି ମୋର୍ ଭାଇ ବି ମୋର୍ ସାଙ୍ଗେ ଟଚ୍ରେ ଥିଲା। ସେ ସବୁ ଗାଇଡ୍ କରୁଥିଲା, କେନ୍ ବର୍ଡ଼ରରେ କାଣା ହଉଛେ, କେନ୍ ଏମ୍ବାସି ପ୍ରେଜେଣ୍ଟ ଅଛେ ନାଇଁ ଅଛେ, ସେ ସବୁ କଥା ବୁଝିକରି ମତେ କହୁଥିଲା। ସେ ହିସାବରେ ମତେ ଯେନ୍ଟା ସବୁରୁ ବେଷ୍ଟ ଲାଗଲା, ଆମେ ହଙ୍ଗାରୀକେ ଗଲୁ। ଆମର ହଙ୍ଗାରୀରେ ଏକ୍ସ ଆର୍ମି ଚିଫ୍ ଥିଲେ ଅଲରେଡ଼ି।